ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ଫିଲ୍ମି ଟକ୍ର ଏପିସୋଡ ନମ୍ବର 18କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜିର ଏଇ ଏପିସୋଡରେ ଆମେ କଥା ହେବା ଲଭ୍ ଇନ୍ ଲଣ୍ଡନ ବିଷୟରେ। ମୁଁ ଜାଣିଛି ଆପଣମାନେ ସମସ୍ତେ ରାବଣକୁ ୱେଟ୍ କରିକି ଅଛନ୍ତି, କିନ୍ତୁ ଭାଇଜାନ ନିଜେ କହିଛନ୍ତି ରାବଣ ପୂର୍ବରୁ Love in London movie release ହେବ। ଆଉ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲେ ଲଭ୍ ଇନ୍ ଲଣ୍ଡନ ଭିଲାନ୍ କିଏ ହେବ, କିନ୍ତୁ ଭିଲାନ୍ ତ ଏପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି, କିନ୍ତୁ ହିରୋଇନ୍ କନଫର୍ମ ହେଇଯାଇଛନ୍ତି। ଆପଣ ଦେଖିଥିବେ, ଭାଇଜାନ ଗୋଟେ ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ, ଏଇଠି ଫଟୋ ଲାଗିଛି, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ବି ସୁଟ୍ କରିଥିଲେ, ଗୋଟେ ସୁଟ୍ ମାନେ ଛୋଟ ଜଷ୍ଟ କ୍ଲିପ୍ଟେ ଛାଡ଼ିଛନ୍ତି ତାଙ୍କ ଇନଷ୍ଟାରେ। ତ ସେଇଟା ହେଉଛି ମାନେ ମୋତେ ଲାଗୁଛି ଯେ ସେଇଟା ଗୋଟେ ମାନେ ଗୀତର ମାନେ ସଙ୍ଗର ଗୋଟେ ସିନ୍ ହେଇଥିବ, ଯେଉଁଟାକି ଲଣ୍ଡନ ଯାଇଛନ୍ତି ଭାଇ ସୁଟ୍ କରିବା ପାଇଁ। ସୋ ସମସ୍ତେ ୱେଟ୍ କରିଛନ୍ତି। ମୁଁ ଜାଣିଛି ଆପଣମାନେ ବହୁତ ବଡ଼ ଫ୍ୟାନ୍ ଭାଇଙ୍କର, କାରଣ ଭାଇଙ୍କର ଏପର୍ଯ୍ୟନ୍ତ ମୁଭି ଆସିନି, ମାନେ ପେଣ୍ଡାମିକ୍ ପରେ, ଆମର କରୋନା ପରେ ଭାଇଙ୍କର ଗୋଟେ ମୁଭି ଆସିନି। ଆଉ ଆପଣମାନେ ସମସ୍ତେ ତା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ହିଟ୍ କରିବେ ସେ ମୁଭିକୁ, ଆପଣଙ୍କୁ କହିବା ବି ଦରକାର ନାହିଁ। ସୋ ତା ପୂର୍ବରୁ ଯଦି ଭିଡ଼ିଓକୁ ପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସବୁଆଡ଼େ ସେୟାର କରନ୍ତୁ। ଭାଇଜାନଙ୍କ ଫ୍ୟାନ୍ ଯେତିକି ଅଛନ୍ତି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣ ଚାହିଁଲେ ଭାଇଜାନଙ୍କ ମୁଭି ଉଠିପାରିବ। ଆଉ ଯେମିତି ଦମନ ହିଟ୍ ହେଲା, ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଲା, ସେଇଭଳିଆ ଭାଇଜାନଙ୍କ ମୁଭି ବି ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ। ମୁଁ ଚାହୁଁଛି ଯେ ରାବଣ ପୁରା ଇଣ୍ଡିଆ ସାରା ରିଲିଜ୍ ହଉ, ହିନ୍ଦୀ ଭାଷାରେ ଡବିଂ ହେଇକି। ଆପଣ କ'ଣ ଚାହୁଁଛନ୍ତି ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଲଭ୍ ଇନ୍ ଲଣ୍ଡନ ବିଷୟରେ ଯଦି କଥା ହେବା, ଭାଇଜାନ କହିଛନ୍ତି ଯେ ଗୋଟେ ମାନେ ଶୋକୁ ଯାଇଥିଲେ, ସେଥିରେ କହିଲେ ରାବଣ ରିଲିଜ୍ ହେବ, କିନ୍ତୁ ତା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ। ରାବଣ ରିଲିଜ୍ ହେବାର ଡେଟ୍ ହେଉଛି ମୋଷ୍ଟ ପ୍ରୋବାବଲି ରଜରେ ରିଲିଜ୍ ହେଇପାରେ, 2023 ରଜରେ। ତା ପୂର୍ବରୁ ରିଲିଜ୍ ହେବ ମାନେ ଲଭ୍ ଇନ୍ ଲଣ୍ଡନ, ମାନେ ଆମକୁ ଯେଉଁ ଡେଟ୍ ଲାଗୁଛି, କାରଣ ତା ପୂର୍ବରୁ ଯେଉଁଟା ଭଲ ଡେଟ୍ ଅଛି ସେଇଟା ହେଉଛି ହୋଲି 2023, ଯେଉଁଟା ଭଲ ଡେଟ୍ ଅଛି। ଆଉ ମକର ସଂକ୍ରାନ୍ତିରେ ରିଲିଜ୍ ହୁଏ, ମକର ସଂକ୍ରାନ୍ତିରେ ମୁଭି ରିଲିଜ୍ ହୁଏ, କିନ୍ତୁ ସାଉଥ୍ ଇଣ୍ଡିଆରେ ମୋଷ୍ଟ ମାନେ ବହୁତ ସାରା ମୁଭି ସାଉଥ୍ ଇଣ୍ଡିଆ ରିଲିଜ୍ ହୁଏ ମକର ସଂକ୍ରାନ୍ତିରେ। ଆଉ ମକର ସଂକ୍ରାନ୍ତିରେ ହିନ୍ଦୀ ଫିଲ୍ମସ୍ ବି ବହୁତ ସାରା ଆସୁଛି, ସାଉଥ୍ ମୁଭିଜ୍ ବି ବହୁତ ସାରା ଆସୁଛି। କିନ୍ତୁ ଓଡ଼ିଆ ଫିଲ୍ମ ଯଦି ରିଲିଜ୍ ହେବ ତାହେଲେ ହୋଲି ରିଲିଜ୍ ହେଲେ ମୋ ହିସାବରେ ବହୁତ ଭଲ ହେବ। ଆଉ ଗୋଟେ ଡେଟ୍ ଥିଲା ଜାନୁଆରୀରେ, କିନ୍ତୁ ସୁଟ୍ ଏବେ ଚାଲିଛି, ମେ ବି ସେତେବେଳେ ପର୍ଯ୍ୟନ୍ତ ସୁଟ୍ କମ୍ପ୍ଲିଟ୍ ହେଇନଥିବ କି ଏଡ଼ିଟ୍ ପାର୍ଟ ହେଇନଥିବ, ବହୁତ ସାରା ପୋଷ୍ଟ ପ୍ରଡକ୍ସନ୍ କାମ ହେଇନଥିବ। ତ ମୋ ମାନେ ଯେଉଁଟା ବି ସବୁଠୁ ଭଲ ଡେଟ୍ ସେଇଟା ହେଉଛି ହୋଲି, ମାନେ ମୋତେ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, କେବେ ଆସିବା ଦରକାର ମୁଭି ଆଉ କେବେ ଆସିଲେ ଆପଣଙ୍କ ହିସାବରେ ବହୁତ ଭଲ ହେବ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ହେଉଛନ୍ତି ଫ୍ୟାନ୍ସ, ଆପଣମାନେ ହିଁ ଚାହିଁଲେ ମୁଭି ଉଠିପାରିବ। କାରଣ ଯେମିତି ଦମନକୁ ସମସ୍ତେ ସପୋର୍ଟ କଲେ, ଲୋକ ସପୋର୍ଟ କଲେ, ଲୋକ ଫିଲ୍ମ ଯାଇକି ଦେଖିଲେ ଆଉ ସମସ୍ତଙ୍କୁ ସ୍ପ୍ରେଡ୍ କଲେ, ଭାଇ ଭଲ ହେଇଛି ଯାରେ ମୁଭି, ସମସ୍ତେ ଗଲେ। ତ ଲୋକମାନେ କହିବା ଦରକାର କେତେ ଭଲ ହେଇଛି ମୁଭି। ସୋ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଯଦି ଲାଇକ୍ କରୁନାହାନ୍ତି ତ ମୁଭିର ଯେଉଁ ମାନେ ଗୋଟେ ଜିନିଷ କହିବି, ମୁଭିରେ ହିରୋର ନାଁ ହେଉଛି ପ୍ରେମ। ଆପଣ ଏଇଠି ଦେଖିପାରୁଥିବେ, ହିରୋଙ୍କର ନାଁ ହେଉଛି ପ୍ରେମ, କ୍ୟାରେକ୍ଟର ନାଁ ହେଉଛି, ଆଉ ହିରୋଇନଙ୍କ ନାଁ ହେଉଛି ସୋଫି। ସୋଫି ମାନେ ମେ ବି ସିଏ ଲଣ୍ଡନରୁ ଥିବେ, ଇଂଲଣ୍ଡରୁ ଥିବେ, ଆଉ ଇଏ ଆମର ଯେଉଁ ପ୍ରେମ ସିଏ ମାନେ ଆମର ଇଣ୍ଡିଆରୁ ଥିବେ, ମାନେ ଓଡ଼ିଶାରୁ। ଫ୍ୟାନ୍ ଥିଓରି ତ ମୋ ପାଖରେ ବହୁତ ସାରା ଅଛି, ଆପଣ ଯଦି କହିବେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ବହୁତ ସାରା ଫ୍ୟାନ୍ ଥିଓରି ଅଛି, ଯେମିତି ଅନୁଭବ ଭାଇ ମୁଭି କରନ୍ତି, ମାନେ ଯେମିତି ବାଳୁଙ୍ଗା ଟୋକା ମୁଭି କରିଛନ୍ତି, ବହୁତ ସାରା ମୁଭି, ସେଇ ଟାଇପ୍ର ମୁଭିର ଷ୍ଟୋରି ମୋ ପାଖରେ ବହୁତ ସାରା ଅଛି। ଯଦି ଆପଣ କହିବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆମେ କଥା ହେବା, ଗୋଟେ ଡିସ୍କସ୍ କରିବା। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।